ନମସ୍କାର, ଆପଣମାନଙ୍କୁ ଶୁଭ ସକାଳ। ମୁଁ ନମିତା ସାହୁ। ଆସନ୍ତୁ ଆମେ ଶ୍ରୀମଦ୍ ଭଗବତ ଗୀତା ପାଠ ଆରମ୍ଭ କରିବା। ତୃତୀୟ ଅଧ୍ୟାୟ, ଭଗବାନ ଉବାଚ। ଓମ୍ ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରಂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀଗୁରବେ ନମଃ। ଶୁକ୍ଳାମ୍ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେ ସର୍ବବିଘ୍ନପ୍ରଶାନ୍ତୟେ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ଚୈବ ତତ ଜୟମୁଦୀରୟେତ୍। ବ୍ୟାସଂ ବସିଷ୍ଠନପ୍ତାରଂ ଶକ୍ତିପୌତ୍ରମକଲ୍ମଷं ପରାଶରଂ ତନ୍ମଜଂ ବନ୍ଦେ ଶୁକତାତଂ ତପୋନିଧିं। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବେଦये ବସିଷ୍ଠାୟ ନମୋ ନମଃ। ଅଚତୁର୍ବଦନା ବ୍ରହ୍ମା ଦେବହର ପରହରି ଆବାଲଲୋଚନ ଶମ୍ଭୁର୍ଭଗବାନ୍ ବାଦରାୟଣः। ପ୍ରକୃତେଃ କ୍ରିୟମାଣାନି ଗୁଣୈଃ କର୍ମାଣି ସର୍ବଶଃ ଅହଙ୍କାର ବିମୂଢ଼ାତ୍ମା କର୍ମାହମିତି ମନ୍ୟତେ। ତତ୍ତ୍ୱବିତ୍ତୁ ମହାବାହ ଗୁଣକର୍ମ ବିଭାଗୟଃ ଗୁଣାଗୁଣେଷୁ ବର୍ତ୍ତନ୍ତ ଇତି ମତ୍ୱା ନ ସଜ୍ଜତେ। ମନୁଷ୍ୟ ନିଜ ନିଜ ପ୍ରକୃତି ନେଇ ସେ କର୍ମ କରେ। ଯେଉଁମାନେ ଅହଙ୍କାରୀ ମୂଢ଼, ସେମାନେ ମନରେ ଗର୍ବ କରନ୍ତି, ମୁଁ ନିଜେ ଏସବୁ କର୍ମ କରୁଛି। ଯେ ଲୋକ ଗୁଣ କର୍ମ ତତ୍ତ୍ୱ ଜାଣେ, ସେ ଲୋକ ମୁଁ କରୁଛି ବୋଲି କେତେବେଳେ ଭାବନା କରେ ନାହିଁ, କାରଣ ତାର ଆତ୍ମଜ୍ଞାନ ଜାତ ହୋଇଯାଏ। ନମସ୍କାର।